Response roll. Roll number 1, roll number 2, roll number 3, roll number 4, roll number 5, roll number 6, roll number 7, roll number 8, 7 କ'ଣ ପାଇଁ ଆସିଲାନି?
ମାଇକରେ।
ହଁ, ତା କଥା ବୁଝିବା। ଆଣ, କାଲି ତୁମକୁ ଯାହା ହୋମୱାର୍କ ଦିଆହେଇଥିଲା ଦେଖାଅ।
ତ।
I come in, sir.
ଦେଖ।
ନମସ୍କାର ସାର୍।
ସେ ଧରି।
ନମସ୍କାର।
ମୁଁ ପୁରା ଫ୍ରି ସାର୍, ପୁରା ଖୁସି ସାର୍। ସାର୍, ଝିଅର ସାର୍ ବାହାଘର ସାର୍।
ଏତେ କମ ସମୟରେ ଝିଅକୁ କ'ଣ ପାଇଁ ବାହା ଦଉଛ?
ସାର୍, ସିଏ ଟିକେ ବଦମାସ ହଉଛି ତ ଦେଇ ଦଉଛୁ ସାର୍। ଆମର ସାର୍ ଡାକ୍ତର ଜୁଆଇଁ ସାର୍। ସାର୍, ଆମେ ଏମିତି ସାର୍ ଚାନ୍ସ ଆମେ ପାଇବୁ ନା ସାର୍। ଆପଣଙ୍କର ଯଦି ସାର୍ ଡାକ୍ତର ଜୁଆଇଁ ପାଇତା, ଆପଣ ଦେତେ କି ନାହିଁ ସାର୍?
ମୁଁ ନାଇଁ ଦେତି।
ମୋର ସାର୍ ପାଞ୍ଚଟା ଛୁଆ ସାର୍।
ଟୁନି, ମୁନି, ନିନି, ଟୁନି, ମିନି।
ସାର୍, ସାର୍ ବାଦ ଦେବି ସାର୍। ସାର୍, ଆପଣ ସାର୍ ଦେଶୀ ବିୟର ଚିକେନ କଷା ଖାଇକିରି ସାର୍ ଆଇବେ ସାର୍। ନିହାତି ଖାଇବେ ସାର୍।
ଯାଅ ଯାଅ ଯାଅ। ଏଟା କିଏ ରେ?
ସାର୍, ଟୁନିର ବାପା।
ଓହୋ।
ବରକୁ ବେଦୀକୁ ଆଣନ୍ତୁ। କନ୍ୟାକୁ ବେଦୀକୁ ଆଣନ୍ତୁ।
ଓಂ ସ୍ୱାହା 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 ସ୍ୱାହା। ଏ ବାହାଘର ହେଇପାରିବନି। ଝିଅର 12 ବର୍ଷ, ପୁଅର 31 ବର୍ଷ ହଉଛି, ତ ଏ ବାଲ୍ୟ ବିବାହ ହେଇପାରିବନି। କୌଣସି ପୁଅ ଏବଂ ଝିଅର 21 ବର୍ଷ ନ ହେଲେ ବାହାଘର ହେଇପାରିବନି। ମୁଁ ଏଥିପାଇଁ ସରପଞ୍ଚ ମ୍ୟାଡ଼ାମକୁ କଲ୍ କରୁଛି। ହ୍ୟାଲୋ ସରପଞ୍ଚ ମ୍ୟାଡ଼ାମ, ଆମ ଓଲିଡି ଗ୍ରାମକୁ ଜଲ୍ଦି ଆସନ୍ତୁ, ଏଠାରେ ବାଲ୍ୟ ବିବାହ ହଉଛି।
ଆଜ୍ଞା ନମସ୍କାର।
ନମସ୍କାର।
କଣ ହେଇଛି ଆଜ୍ଞା କହିଲେ ଆପଣ?
ଏଠାରେ ଦେଖନ୍ତୁ, ବାଲ୍ୟ ବିବାହ ହଉଛି।
ଆଚ୍ଛା, ଝିଅର ମା ବାପା କୁଆଡେ ଗଲେ? ତମର କି ବୁଦ୍ଧି ନାହିଁ କି ତମର ଝିଅକୁ ଇଏ କେତେ କ୍ଲାସ୍ ସାର୍?
12 କ୍ଲାସ୍। 7 କ୍ଲାସ୍।
7 କ୍ଲାସ୍। ତ ସାର୍, ଆପଣ ଆପଣଙ୍କ ଝିଅକୁ ସପ୍ତମ ଶ୍ରେଣୀରେ ଥାଇକି ଆପଣ ଆପଣଙ୍କ ଝିଅକୁ ବାହା କରିଦଉଛନ୍ତି?
ଦିଦି, ଆମେ ଦିଦି ଡାକ୍ତର ଜୁଆଇଁ ଦିଦି ପାଇଛୁ ଯେ ଆମେ ଦିଦି ବାହା ନାଇଁ କରମୁ ଯେ।
ଆପଣ ମଦ ପିଉଛନ୍ତି?
ଆଜ୍ଞା ଦିଦି।
ମୁଁ ରୁହ, ମୁଁ ଏବେ ଇମିଡ଼ିଏଟଲି ମୁଁ ପୋଲିସକୁ କଲ୍ କରୁଛି। ହ୍ୟାଲୋ, ପୋଲିସ ଷ୍ଟେସନ ଆଜ୍ଞା, ମୁଁ ଓଲିଡି ଗ୍ରାମର ସରପଞ୍ଚ କହୁଥିଲି ଆଜ୍ଞା। ଏଠାରେ ଗୋଟେ ଝିଅର ବାଲ୍ୟ ବିବାହ ହେଉଛି ସାର୍। ଆପଣ ତୁରନ୍ତ ସାର୍ ଓଲିଡି ଗ୍ରାମକୁ ଚାଲି ଆସନ୍ତୁ ସାର୍। ନମସ୍କାର।
ଏଟା କଣ ଚାଲିଛି?
ଆଜ୍ଞା, ଏଠି ସାର୍ ଦେଖନ୍ତୁ, ଗୋଟିଏ ସପ୍ତମ ଶ୍ରେଣୀର ଝିଅ ଯିଏକି
ଏ ଜଣେ ଡାକ୍ତର।
ଓହୋ, ଡାକ୍ତର ସାର୍।
ଏଟା ବହୁତ ଅପରାଧ ହଉଛି।
ସାର୍, ଏ ଝିଅର ବାପା କହୁଛନ୍ତି।
ତୁ ମଦ ପିଇଛୁ ନା?
ଆଜ୍ଞା।
2 ବର୍ଷ ଜେଲ କରାଯିବ, 2 ବର୍ଷ ଜେଲ କରାଯିବ ତୋତେ।
ସାର୍, ସାର୍, ଦିଅ ସାର୍। ସାର୍, ଗୋଟେ ସାର୍ ବାନାଇ ଦେଲା ଆର କେ ସାର୍ ବାନାଇ ଦେଇ ସାର୍। ଆପଣ ଯଦି ସାର୍ ଡାକ୍ତର କେ ସାର୍ ପାଇତେ ଆପଣ ନାଇଁ ଦିତେ କି?
ନାଇଁ ଦେଖି ମୁଁ।
କେମିତିରେ ନାଇଁ ଦେତେ ସାର୍?
ପୁଅର 30 ବର୍ଷ ଆଉ ଝିଅର 18 ବର୍ଷ, ବାହାଘର ହେଇପାରିବନି।
ଦେଖନ୍ତୁ ଆଜ୍ଞା, ଆପଣ ଆପଣଙ୍କ ଝିଅର ବାହାଘର ହେଉଛନ୍ତି। ଏଥିରେ ପୁଅର ବି ମା ବାପା ଓ ଝିଅର ବି ମା ବାପାଙ୍କ ଜେଲ୍ ହେଇପାରେ, ଏଇଟା ଆପଣ ଜାଣିଛନ୍ତି? ତାହେଲେ ଚଲ, କ୍ଷମା କର।
ଆଜ୍ଞା, ଭୁଲ ହେଇଯାଇଛି, ତାକୁ କ୍ଷମା କରିଦିଅନ୍ତୁ।
ତାହେଲେ ଯଦି ୟା ପରଠୁ ତମ ଗାଁରେ କେବେ ବି କାହାର ବାଲ୍ୟ ବିବାହ ହୁଏ, ତ ଆପଣମାନେ କ'ଣ କହିବେ?
ଆମେ କହିବୁ ବାଲ୍ୟ ବିବାହ ହେଇପାରିବନି।
ତ ଆଚ୍ଛା ବ୍ରାହ୍ମଣ, ତମେ ପଇସା ପାଇଁ ପୂଜା କର? ହଁ? ସାର୍, ସାର୍, ୟାକୁ ତ ସାର୍ ଜେଲ୍ ହେବା କଥା।
ତାକୁ ଜେଲ କରାଯିବ।
ଶୁଣ, ତମେ କାହିଁକି ବାଲ୍ୟ ବିବାହ କରୁଛ?
ଆଜ୍ଞା, ସେମାନେ ଆମକୁ ପଇସା ଦେବା।
ଓହୋ, ତ ପଇସା ଦେଲେ ତମେ କ'ଣ ଲୋଭୀ ବ୍ରାହ୍ମଣ? ହଁ, ନାଇଁ ନା? ଚାଲ, ତାହେଲେ ତମେ ବି କ୍ଷମା ମାଗ। କୁହ କି ମୁଁ ୟା ପରଠୁ
ମୁଁ ୟା ପରଠୁ ପଇସା ପାଇଁ କାହାରିର ବାଲ୍ୟ ବିବାହ କରିବି ନାହିଁ।
ପଇସା ପାଇଁ ତ ଏଥିରେ ଆମେ ଜାଣିପାରିଲା କି ବାଲ୍ୟ ବିବାହ ଗୋଟେ ଅପରାଧପୂର୍ଣ୍ଣ। ଏଥିରେ ମା ବାପା ଏବଂ ମା ବାପାଙ୍କର ଜେଲ୍ ହେଇପାରେ। ତେଣୁ ଝିଅର 21 ବର୍ଷ ଓ ପୁଅର ମଧ୍ୟ 21 ବର୍ଷ ହେବା ବେଳେ ଦି ଜଣଙ୍କର ବାହାଘର ହେଇପାରିବ। ନହେଲେ ଯଦି ଝିଅ ତା ମନ ଇଚ୍ଛାରେ ଯଦି କିଛି ବଡ଼ କାମ କରିବାକୁ ଚାହେଁ, ତ ଏଥିରେ ମା ବାପା କିଛି ବି କହିପାରିବେନି। ତେଣୁ ଏଥିରେ ଆମକୁ ଶିକ୍ଷା ମିଳିଲା ଯେ ବାଲ୍ୟ ବିବାହ ଆମେ କାହାର ବି ବାଲ୍ୟ ବିବାହ ହେବାକୁ ଦେବାନି। ଧନ୍ୟବାଦ।
ଧନ୍ୟବାଦ।